ଜୟ ଜଗନ୍ନାଥ, ନମସ୍କାର। ମୁଁ ହୁଇସିଲ, ସ୍ୱାଗତ କରୁଛି ଆପଣଙ୍କର ହୁଇସିଲ ଓଡ଼ିଆ ଭ୍ଲଗ୍ସକୁ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ପୁରା ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଯିବା ଧଉଳିଗିରି। ମୋ ସାଙ୍ଗ କହିଲା କି ଏଇଠି ଖୋର୍ଦ୍ଧାର NH bypass ତଳେ ଗୋଟେ ହୋଟେଲ ଅଛି, ରଥ ଭାଇନା ହୋଟେଲ। ତମେ ଦେଖନ୍ତୁ, ହୋଟେଲ ନାଁ ହେଉଛି ରଥ ଭାଇନା। ସେ ହୋଟେଲରେ ସେ କହିଲା କି ଭଲ ଖାଇବା, ମାନେ ଖାଇବା ଟେଷ୍ଟ ଦେଉଛନ୍ତି ବୋଲି। ତ ଏ ଚାଲନ୍ତୁ, ଏଇଠି ଖାଇବା ଆମେ। ହୋଟେଲ ନାଁ ହେଉଛି ରଥ ଭାଇନା। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ହୋଟେଲ ଭିତରକୁ ଆମେ।
A few moments later.
Finally ଖାଇବା ଆସିକି ଆମର ପାଇଗଲା। ଦେଖନ୍ତୁ, ଗୋଟେ ମାଛ ଅଛି, ତାପରେ ସାଲଡ଼, ଗୋଟେ ତରକାରୀ ଅଛି, ଗୋଟେ ଚିପ୍ସ, ଭାତ, ଡାଲି। ଆଉ ଚାଲନ୍ତୁ ଯିବା ଆମେ ଏବେ ଖାଇବା।
A few moments later.
Finally ଆମେ ଆସି ପାଇଗଲେ ଏବେ ଧଉଳିଗିରି ପାଖରେ। ଏଠୁ ବାସ୍ 200 ମିଟର ହବ ନା କ'ଣ ଧଉଳିଗିରି। ଦେଖନ୍ତୁ, ମୋ ପଛପଟେ ଅଛି ମୋ ଧଉଳି ମନ୍ଦିର। ଦେଖନ୍ତୁ, ଦେଖେଇ ଦଉଛି ମୁଁ। ତ ଚାଲନ୍ତୁ ଯିବା ଆମେ ଏବେ ଧଉଳିଗିରି। ଏ ରୋଡରେ ତ ଯିବା, ଏଠୁ 200 ମିଟର ହବ। ଆସନ୍ତୁ। ଆଉ ଆସିକି ଧଉଳିଗିରିରେ ପାଇଗଲେ ଏବେ। ତ ଏଇ ଜାଗାରେ ବାଇକ୍ ପାର୍କିଂ କରିବା, ତାପରେ ଯେ ଏମିତି କିଛି ବାଇକ୍ ପାର୍କିଂ ଏରିଆ ରହିଲେ ଲେଖା ହେଇଛି ଏଠି। ଏମିତି କିଛି ବାଇକ୍ ପାର୍କିଂ ଏରିଆ ରହିବ ଏଠି। ତ ଚାଲନ୍ତୁ ଯିବା ଆମେ ଏପଟ ରୁଟ୍ ଏବେ। ଧଉଳିଗିରି ଉପରେ ହେଉଛି ଆମର ଏପଟେ ଧଉଳିଗିରି। ଯେମିତି ବାଇକ୍ ପାର୍କିଂ ଆମର ଏଠି ହେଇଗଲା। ବାଇକ୍ ପାର୍କିଂର ଟିକେଟ୍ ରହିଲା ଏଠି 10 ଟଙ୍କା ଲାଗେ। ଚାଲନ୍ତୁ ଯିବା ଆମେ। ଆଉ ଭାଇ, ଧଉଳିରେ ଆଜି ବହୁତ ବହୁତ ମାତ୍ରାରେ ଗହଳି ବି ଅଛି। ଦେଖନ୍ତୁ, ବହୁତ ସାରା କାର୍ ପାର୍କିଂ ହେଇଛି, ବହୁତ ସାରା। ଦେଖନ୍ତୁ, ସେ ତଳ ଆଡ଼େ ବୋଲି ଉପରେ ଯାଏଁ ଦେଖନ୍ତୁ, ସବୁଆଡ଼େ କାର୍ ପାର୍କିଂ, ଖାଲି କାର୍ ହିଁ କାର୍ ଦେଖନ୍ତୁ ଆଜି। ଆଉ ଭାଇ, ଏଠୁ ଆପଣ ଏଣେ ବାଇକ୍ ନେଇକି, କିଛି ବି ଗାଡ଼ି ନେଇକି ଯାଇପାରିବେନି। ଯାହା ଜିନିଷ ସବୁ ଏଇଠି ପାର୍କିଂ କରିକି ଯିବେ।
Hold me close till I get up. Time is barely on our side.
ଆଉ ହଁ, ଦେଖନ୍ତୁ, ବହୁତ ମାତ୍ରାରେ ଗହଳି।
भाई साहब, कुछ ज्यादा नहीं हो गया ये?
ଆମେ ଆସିକି ଧଉଳି ପାଇଗଲୁ ଏବେ। ଏଠି ଟିକେ ମାନେ ଖରା ଲାଗି ଆମେ ଏଠି ଟିକେ ରେଷ୍ଟ ନେଇଛୁ ଗଛ ମୂଳେ ବସିକି। ତାପରେ ମୁଁ ଆପଣଙ୍କୁ ଟିକେ ରେଷ୍ଟ ନେଇକି ତାପରେ ବୁଲିକି ଆପଣଙ୍କୁ ଧଉଳିର ସବୁ କିଛି ଦେଖେଇବି। ଚାଲନ୍ତୁ, ଏଠି ଫାଷ୍ଟ ଟିକେ ବସିକି ରେଷ୍ଟ ନେବା।
A few moments later.
ଚାଲନ୍ତୁ ଯିବା ଏବେ ଧଉଳିଗିରି ଉପରକୁ। ଯାହା ବି ରେଷ୍ଟ ନେଲୁ, ରେଷ୍ଟ ନେଇକି ଆଉ ଏମିତି ଲେଟ୍ ହେଇଯିବ ଆମର। ଚାଲନ୍ତୁ ଯିବା ଏବେ ଧଉଳିଗିରି। ତାର ଏପଟେ ଦେଖୁଛୁ, ଦେଖନ୍ତୁ, ମାନେ ଭିଉ ପୁରା ଅଲଗା ଲେବୁଲ ଦେଖାଯାଉଛି। ଦେଖନ୍ତୁ, ପୁରା ଭିଉ ବୋବାଲ ଲେବୁଲ। କଥାରେ ଆମର ଯେମିତି ଅଛି, ଧଉଳି ଗୋଟେ ଶାନ୍ତିମୟ ଜାଗା। ଭାଇ, ଏଠିକି ଆସିଲା ପରେ ମାନେ ଶାନ୍ତି ବହୁତ କିଛି ଅଲଗା ପ୍ରକାର ଲାଗୁଛି। ଆଉ ଭାଇ ଦେଖନ୍ତୁ, ପୁରାପୁରି ଶାନ୍ତିମୟ ଜାଗା ଧଉଳିଗିରି। ଆମର ଏସବୁ ଧଉଳି ବୁଲାବୁଲି ସରିଲା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ରହୁଛି, ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।